ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ 31 ଅଧ୍ୟାୟର ଅମୃତମୟ କଥା। ଭଗବାନ କପିଳ ମା ଦେବହୂତିଙ୍କି କିଭଳି ଭାବରେ ସଂଯମ ବ୍ରତର କଥା କହୁଥିଲେ। କାହିଁକିନା ଆମେ ସମସ୍ତେ ପିତୃପୁରୁଷଙ୍କର ବା ବାପାଙ୍କର ରେତ ବା ବୀର୍ଯ୍ୟ ଏବଂ ମାଙ୍କ ରଜର ମିଳନରେ ସୃଷ୍ଟି ହେଇଛେ। ତ ସେ ବୀର୍ଯ୍ୟର ସୁରକ୍ଷା ହେଉଛି ବ୍ରହ୍ମଚର୍ଯ୍ୟ ସାଧନ, ସଂଯମ ଜୀବନ। ବିନା କାରଣରେ ଯେମିତି ଆପଣ ଦେଖିବେ ମହାଭାରତର ସୁନ୍ଦର କଥା ଅଛି, ଭୀମ ଯାଇଛନ୍ତି କୁବେରଙ୍କୁ ମାଗିବା ପାଇଁ ସମ୍ପତ୍ତି। ଦେଖୁଛନ୍ତି କୁବେର ଗୋଟେ ଗୋଟେ ଧାନ ଉଠାଉଛନ୍ତି। ଭାବିଲେ ଇଏ ତ ଗୋଟେ ଗୋଟେ ଧାନ ଗୋଟଉଛନ୍ତି, ଇଏ କ'ଣ ଦାନ ଦେଇପାରିବେ? ମନରେ ତାଙ୍କର କୁବେରଙ୍କ ପ୍ରତି ଭାବନା ଆସିଛି, ୟାଠୁ ନିତ୍ୟାନ୍ତ ଗରିବ ବୋଧେ ଆଉ କେହି ନାହାନ୍ତି। ମାତ୍ର ଯେତେବେଳେ ଯୁଧିଷ୍ଠିର ପୁନର୍ବାର ପଠେଇଛନ୍ତି ଯାଅ ଦେଖି ଆସ, ତ କୁବେର ସେଠି କରୁଛନ୍ତି କ'ଣ? ଧାନ ବସ୍ତା ତଳେ ପାରିଦେଇ ତା ଉପରେ ଶଗଡ଼ ଗାଡ଼ି ଚଲାଉଛନ୍ତି। କାରଣ ଯେଉଁଠି ଆବଶ୍ୟକ ପଡ଼ୁଛି ସେଠି ଖର୍ଚ୍ଚ କର, ଅନାବଶ୍ୟକରେ ଗୋଟେ ଧାନ ବି ନଷ୍ଟ କରନା। ସେମିତି ପୁତ୍ରାତ କ୍ରିୟତେ ଭାର୍ଯ୍ୟା, ମଣିଷ ଜୀବନ ଗୋଟିଏ ଅମୂଲ୍ୟ ଜୀବନ। ଏଇ ଜୀବନର ସଂରକ୍ଷିତ ଥିବା ସମ୍ପତ୍ତିକି ବିନା କାରଣରେ ନଷ୍ଟ କରିବା ହେଉଛି ଆତ୍ମହତ୍ୟା ସହିତ ସମାନ। ତେଣୁ ଭଗବାନ କହୁଛନ୍ତି, ମା ପୁରୁଷ ରେତ ଆଶ୍ରା କରେ ଏ ଜୀବ ସ୍ୱକର୍ମ ବସରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତ ପୁରୁଷ ଦେହରେ ଥିବା ସେଇ ରେତ କଣିକାଟି ଯେତେବେଳେ ଜନନୀ ଗର୍ଭକୁ ପ୍ରବେଶ କରେ, ରଜ ସହିତ ବୀର୍ଯ୍ୟର ମିଳନ ହୁଏ ଏବଂ ମିଳନରେ ଭଗବାନ କ'ଣ କରନ୍ତି? ମଣିଷକୁ ସୃଷ୍ଟି କରନ୍ତି। କେତେ ସୂକ୍ଷ୍ମ ଭାବେ ସୃଷ୍ଟି ହୁଏ। ହଠାତ୍ ଆମେ ମାନେ ଏମିତି ସୁନ୍ଦର ଶରୀର ପାଇନଥିଲେ। ମାତୃଗର୍ଭର ସେ ଅଣଓସାରିଆ ଜରାଉ ଭିତରେ ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, କୃମି, କୀଟ ଦଂଶନ କରୁଥିବା ସେ ଅନ୍ଧାରିଆ ଘର ଭିତରେ ଆମେମାନେ ସମସ୍ତେ ଥିଲେ। ଆଜି ଯିଏ ଯେତେ ବଡ଼ ରଜା ହୁଅନ୍ତୁ, ପ୍ରଜା ହୁଅନ୍ତୁ, ଯିଏ ଅମୀର ହୁଅନ୍ତୁ ତ ଫକୀର ହୁଅନ୍ତୁ, ଆମ ସମସ୍ତଙ୍କ ଜୀବନରେ ଏମିତି ଘଟଣା ଘଟିଛି। ସେ ପୁଅ ହଉ କି ଝିଅ ହଉ, ସେ ସ୍ୱାମୀ ହଉ କି ସ୍ତ୍ରୀ ହଉ, ସେ ରଜା ହୁଅନ୍ତୁ କି ସେ ରଙ୍କ ହୁଅନ୍ତୁ, ଆମେ ସମସ୍ତେ ଏମିତି ମାତୃଗର୍ଭ ଭିତରେ ପ୍ରବେଶ କରିଥିଲେ। ପିତାଙ୍କ ରେତକୁ ଆଶ୍ରୟ କରି ମାଙ୍କ ଗର୍ଭରେ ପ୍ରବେଶ କରିଥିଲେ। ପ୍ରବେଶ କଲା ପରେ ଆମମାନଙ୍କର କ'ଣ ହେଲା? କେଉଁ ଦିନରେ କ'ଣ ହେଇଛି ଆମମାନଙ୍କର? ଆମେ ହଠାତ୍ ଏମିତି ହାତ ଗୋଡ଼ ଚାରିଟା ନେଇ ଆଖି, ମୁଣ୍ଡ, ପେଟ, ପାଟି ଧରିକିରି ସୃଷ୍ଟି ହେଇନଥିଲେ। ପ୍ରଥମେ କ'ଣ କ'ଣ ହେଲେ ଦେଖନ୍ତୁ, ଭଗବାନ କପିଳ ମାଆଙ୍କୁ କେଡ଼େ ସୁନ୍ଦର ଭାବରେ ଆମମାନଙ୍କର କର୍ମବର୍ଦ୍ଧନ କେମିତି କ୍ରମେ କ୍ରମେ ବୃଦ୍ଧି ଆମେ ଘଟିଲେ ମାତୃଗର୍ଭରେ, ସେଇ କଥା ହିଁ କହୁଛନ୍ତି। କହିଲେ ମା, ସେରେ ତ ପ୍ରଥମ ଦିନରେ ଗୋବିନ୍ଦ ମିଶଇ ଶୋଣିତ ସଙ୍ଗରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାକୁ ବୋଲି କଲ୍ଲୋଳ ଗୋବିନ୍ଦ, ପଞ୍ଚମ ଦିନେ ସେ ବର୍ତ୍ତୁଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପୁଣି ବଦରି ସମାନେ ଗୋବିନ୍ଦ, କଠିନ ହୁଏ 10 ଦିନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାପରେ ହୋଇ ମାଂସ ପିଣ୍ଡ ଗୋବିନ୍ଦ, ତଦନ୍ତେ ପ୍ରକାଶଇ ଅଣ୍ଡ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେତେ ସୂକ୍ଷ୍ମରୁ ସୂକ୍ଷ୍ମରୁ ମହାସୂକ୍ଷ୍ମ ଏବଂ ମହାସୂକ୍ଷ୍ମରୁ କିଭଳି ଭାବରେ ଗୋଟିଏ ସାଧାରଣ ରେଣୁରୁ ଆମେ ବିଶାଳ ମଣିଷ ରୂପ ଧାରଣ କରିଛେ। ହାତୀଟି ହାତୀ ରୂପ ହେଇଛି, ତିମି ମାଛଟି କେତେ ବଡ଼ ହେଇଛି, କିନ୍ତୁ ତାଙ୍କର ସୃଷ୍ଟିର ପ୍ରକ୍ରିୟା ଦେଖନ୍ତୁ। ୟାଠାରୁ ବଡ଼ି ଜୀବବିଜ୍ଞାନ ଆଉ କ'ଣ ଥାଇପାରେ? ଆମର ଛାତ୍ରଛାତ୍ରୀମାନେ ଉଦ୍ଭିଦ ବିଜ୍ଞାନ ପାଠ କରୁଛନ୍ତି ଆଉ ପ୍ରାଣୀ ବିଜ୍ଞାନ ପାଠ କରୁଛନ୍ତି। ପ୍ରାଣୀର ଉତ୍ପତ୍ତି କେମିତି ହେଲା, ଉଦ୍ଭିଦର ଉତ୍ପତ୍ତି କିଭଳି ହେଲା, ଯାହାକୁ ଦୁଇଟି ଯାକ ବିଜ୍ଞାନକୁ ମିଶାଇକରି ଜୀବ ବିଜ୍ଞାନ ବୋଲି କୁହାଯାଉଛି। ଏ ଜୀବର ଉତ୍ପତ୍ତି କେମିତି ହେଲା? ବହୁ ପୂର୍ବରୁ ସେଇ ତ ଜଗନ୍ନାଥ ଦାସଙ୍କୃତ ଭାଗବତ ହେଉଛନ୍ତି ଆମେ ଯାହା ପାରାୟଣ କରୁଛେ, ଆଲୋଚନା କରୁଛେ। ସେହି ସମୟରେ ଅନ୍ୟ ଜଣେ ସନ୍ଥ ଥିଲେ ମହାପୁରୁଷ ଯଶୋବନ୍ତ ଦାସ। ସେ ମଧ୍ୟ ସୁନ୍ଦର ଭଜନରେ ଏ ବ୍ରହ୍ମଜ୍ଞାନର କଥା, ଏ ସାଂଖ୍ୟ ତତ୍ତ୍ୱର କଥା ଖଞ୍ଜଣି ଭଜନରେ ଗାଉଁଲି ଲୋକମାନେ ବୁଲିକିରି ଗାଉଥିଲେ। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼
ବଡ଼ ମାୟାବୀ ଜୀବନ ହେ କାହାରି,
ବଡ଼ ମାୟାବୀ ଜୀବନ ହେ କାହାରି।
ବଡ଼ ମାୟାବୀ ଜୀବନ ହେ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି, ଦିନେ
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି ଶ୍ରୀହରି ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କେତେ ଆତ୍ମଦର୍ଶୀ ସେଇ ମହାପୁରୁଷମାନେ ଥିଲେ। ମଣିଷର ସୃଷ୍ଟି କିଭଳି ହେଇଛି, କେମିତି କର୍ମବର୍ଦ୍ଧନ ହେଇଛି, ସେ ତାଙ୍କର ଦିବ୍ୟ ପ୍ରଜ୍ଞା ବଳରେ ଅନୁଭବ କରିଥିଲେ। କହୁଥିଲେ ମା ବାପାଙ୍କର ମିଳନ ପରେ ପ୍ରଥମ ମାସରେ ଆମେ କ'ଣ ହେଲେ? ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ପ୍ରଥମ
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ,
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ଶନି ମୀନ,
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ,
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ତୃତୀୟ ମାସେ
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ।
ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି ତୋହରି ତୋହରି।
ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ବଡ଼ ମାୟାବୀ ହେ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି ଶ୍ରୀହରି ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ବୋଲ ସନ୍ତ ଯଶୋବନ୍ତ ଦାସ ମହାରାଜ କି।
ଜୟ।
ମହାପୁରୁଷ ଯଶୋବନ୍ତ ଦାସ ଯିଏ ପଞ୍ଚସଖା ଯୁଗର ବରେଣ୍ୟ ବିଶିଷ୍ଟ ବିଦ୍ୱାନ ଥିଲେ। ଅଗମ୍ୟ ଗମ୍ୟ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଳେଚ୍ଛ ପତିତ ତାରିବା ପାଇଁ ଜନମ ଲଭିଲେ ଓଡ଼ିଶା ମହି। ଯେଉଁ 5 ଜଣ ମହାନ ସନ୍ଥ ଆସିଥିଲେ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଅଚ୍ୟୁତ, ଅନନ୍ତ, ତା ଭିତରେ ବରିଷ୍ଠ ହୋଇଛନ୍ତି ଯଶୋବନ୍ତ ଦାସ। ସେଇ କହୁଛନ୍ତି, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ସେ ତ ମାସ ଅନୁସାରେ କହିଲେ, କିନ୍ତୁ ଜଗନ୍ନାଥ ଦାସ ମହାପୁରୁଷ ଅତି ବଡ଼ି, ଯିଏ ଆଜି ଭାଗବତରେ ପ୍ରତ୍ୟେକ ଦିନରେ କ'ଣ କ'ଣ କର୍ମବର୍ଦ୍ଧନ ଘଟୁଛି ତାହାକୁ ପରିପ୍ରକାଶ କରୁଛନ୍ତି ଭଗବାନ କପିଳଙ୍କ ଦ୍ୱାରା। କପିଳ ମାଙ୍କୁ କହୁଛନ୍ତି, ମା, ଯେଉଁ ପୁରୁଷର ଟିକେ ରେତ ଏବଂ ନାରୀର ଶୋଣିତ ଇଏ ଯେତେବେଳେ ମିଳନ ହେଇଗଲା, ସେ ରେତ ପ୍ରଥମ ଦିନରେ ମିଶଇ ଶୋଣିତ ସଙ୍ଗରେ।
ରଜବୀର୍ଯ୍ୟର ଯେତେବେଳେ ଏକତ୍ରୀକରଣ ହେଲା, ସେ ପ୍ରଥମ ଦିନରେ ମିଶିଗଲା, ତାହାକୁ ବୋଲିଟି କଲ୍ଲୋଳ। ତେଣୁ ସେ କ'ଣ ହେବ? ରେତ ସାଙ୍ଗରେ ବୀର୍ଯ୍ୟ ମିଳନ ହେଲେ ତାହା ପ୍ରଥମେ ହେବ କଲ୍ଲୋଳ। ସେ ପଞ୍ଚମ ଦିନରେ ହେବ ବର୍ତ୍ତୁଳ, ଗୋଟେ ବର୍ତ୍ତୁଳାକାର ହେବ। ତାପରେ ସେ ପୁଣି ବଦରୀ ସମାନେ କଠିନ ହୁଏ 10 ଦିନେ। ଯେତେବେଳେ 10 ଦିନ ହେବ, ସେତେବେଳେ ଗୋଟେ ବଦରୀ କହିଲେ ବରକୋଳି ଫଳ ଭଳିଆ ଟିକେ କଠିନ ସିଏ ହେବ। ତାପରେ ହୋଇ ମାଂସପିଣ୍ଡ, ଧୀରେ ଧୀରେ ସେଥିରେ ମାଂସ ଲାଗିବ। ତଦନ୍ତେ ପ୍ରକାଶ ଅଣ୍ଡ, ତାପରେ ସିଏ ଅଣ୍ଡ ଧାରଣ କରିବ, ଅଣ୍ଡାକୃତି ହେବ। ପ୍ରଥମ ମାସ ଯେତେବେଳେ ହେବ, ତାପରେ କ'ଣ ହେବ? ମସ୍ତକ ପ୍ରଥମ ମାସରେ ପ୍ରକାଶ ହୁଏ ତା କନ୍ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ପୂର୍ଣ୍ଣ ବେନି ମାସ ଯାଏ କର ଚରଣ ଆଦି ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଙ୍ଗୁଳି ନଖ ତନୁ ରୋମ ଅସ୍ଥି ହୃଦୟ ନାଡ଼ି ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲିଙ୍ଗ ଇନ୍ଦ୍ରିୟ ଛିଦ୍ର ଆଦି ତୃତୀୟ ମାସେ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯିଏ ପୁତ୍ର ଜ୍ଞାନ ଦଉଛନ୍ତି ମାତାଙ୍କୁ, ମା ମଣିଷ ଜୀବନର କର୍ମବର୍ଦ୍ଧନ ଏ ପ୍ରକାର ମାତୃଗର୍ଭରେ ହେଇଥାଏ। କିଭଳି ଭାବରେ ପଞ୍ଚମ ଦିନରେ ସେ ବର୍ତ୍ତୁଳାକାର ଧାରଣ କରେ, ସେଇ ବର୍ତ୍ତୁଳଟି ଯିଏ ବରଖୋଳି ଭଳିଆ ହେଇଥାଏ, 10 ଦିନରେ ଗୋଟେ ଅଣ୍ଡାକୃତି ସେ ହୁଏ। ଧୀରେ ଧୀରେ ପ୍ରଥମ ମାସରେ ମସ୍ତକ ହୁଏ, ଚର୍ମ ନଖ ଲୋମ ଏସବୁ ସୃଷ୍ଟି ହୁଏ। 2 ମାସ ଭିତରେ ଚର୍ମ ନଖ ଲୋମ ସୃଷ୍ଟି ହେବ। ତାପରେ ଅଙ୍ଗୁଳି ନଖ ତନୁ ରୋମ ଅସ୍ଥି ହୃଦୟ ନାଡ଼ୀ ମାନ ଲିଙ୍ଗ ଇନ୍ଦ୍ରିୟ ଛିଦ୍ର ଆଦି ତୃତୀୟ ମାସେ ପ୍ରସିଦ୍ଧି। ତୃତୀୟ ମାସରେ ଜଣାପଡ଼ିଯିବ, ଲିଙ୍ଗ ନିରୂପଣ ହେଇଯିବ, ଯେଉଁଟାକୁ ଆଜିକାଲି ସମ୍ପୂର୍ଣ୍ଣ ଭାବରେ ସରକାର ନିଷିଦ୍ଧ କରିଛନ୍ତି, କେହି ଜାଣିବେ ନାହିଁ। କିନ୍ତୁ ମହାପୁରୁଷମାନେ ତାଙ୍କର ଧୀଶକ୍ତି ବଳରେ ସେ ଜାଣିପାରୁଥିଲେ କ'ଣ ଘଟଣା ଘଟିବ। ତୃତୀୟ ମାସରୁ ଜଣାପଡ଼ିଯାଏ। ଏଠି କହିଲେ ଲିଙ୍ଗ ଇନ୍ଦ୍ରିୟ ଛିଦ୍ର ଆଦି ତୃତୀୟ ମାସେ ଏ ପ୍ରସିଦ୍ଧି। ତୃତୀୟ ମାସରେ ଏ କଥା ହେଇଯିବ। ଯେତେବେଳେ 4 ମାସ ହେବ ସେତେବେଳେ କ'ଣ ହେବ? ଚତୁର୍ଥ ମାସେ ଧାତୁ ହୋଏ, ପଞ୍ଚମେ କ୍ଷୁଧା ତୃଷା ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଦନ୍ତେ ଷଷ୍ଠ ପରିମିତ କ୍ଷୁଧା ତୃଷାରେ ସେ ପୀଡ଼ିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଚତୁର୍ଥ ମାସ ଯେତେବେଳେ ହେଇଗଲା ଗର୍ଭରେ ଆମମାନଙ୍କୁ, ସେଇ ସମୟରେ ରକ୍ତ, ରସ, ମାଂସ, ମେଦ, ଅସ୍ଥି, ମଜା, ଶୁକ୍ର ଏ ପ୍ରକାର ଶରୀର ମାନେ 7 ପ୍ରକାର ଧାତୁ ସୃଷ୍ଟି ହେଲା। ପଞ୍ଚମେ କ୍ଷୁଧା ତୃଷା ବହେ। ମାତୃଗର୍ଭରେ ଯେତେବେଳେ 5 ମାସ ହେଇଗଲା ଶିଶୁକୁ, ତାକୁ ସେ ଭୋକ ଲାଗେ, ଶୋଷ ଲାଗେ। ସେଇଥିପାଇଁ 5 ମାସ ଠାରୁ ଆମ ସଂସ୍କୃତିରେ ଅଛି, ସାଧାରଣତଃ ମା ମାନଙ୍କୁ ସୁଷମ ଖାଦ୍ୟ ଦିଆଯାଇଥାଏ। ଯଦି ମାଟିଏ ଗର୍ଭଧାରିଣୀ ଅଛି, ତାଙ୍କୁ ଶ୍ରାଦ୍ଧ ଭାର ସବୁ ବନ୍ଧୁବାନ୍ଧବ ଆଣି ଦେଇଥାନ୍ତି ଭଲମନ୍ଦ ଖାଇବା ପାଇଁ। କାହିଁକି ନା ଗର୍ଭସ୍ଥ ସନ୍ତାନକୁ ଭୋକ ଲାଗେ, ସେ ଚାହେଁ ଖାଇବା ପାଇଁ। ତେଣୁ ସେ ଯାହା ଇଚ୍ଛା କରେ, ମାଆକୁ ଭୋକ ଲାଗେ, ମା ନାନାଦି ପ୍ରକାର ଖାଦ୍ୟ ଗ୍ରହଣ କରିଥାଏ। ପଞ୍ଚମେ କ୍ଷୁଧା ତୃଷା ବହେ, ତଦନ୍ତେ ଷଷ୍ଠ ପରିମିତ କ୍ଷୁଧା ତୃଷାରେ ସେ ପୀଡ଼ିତ, ଗର୍ଭ ବେଷ୍ଟନେ ବଦ୍ଧ ହୋଇ ଦକ୍ଷିଣ କୁକ୍ଷିରେ ଭ୍ରମଇ। ତ ମା ଗର୍ଭରେ ଥାଇ ଦକ୍ଷିଣ ପଟେ ତାକୁ ଖୁବ୍ ଜୋରେ ଭୋକ ଲାଗେ।
ଷଷ୍ଠ ମାସଠୁ ହବାଠୁ ତାକୁ ମାନେ ଏତେ ଜୋରେ କ୍ଷୁଧା ତୃଷା ତାକୁ ପୀଡ଼ା ଲାଗେ ଯେ ଭୋକ ଲାଗିଲେ ମାଆକୁ ବି ଭୋକ ଲାଗିବ। ତେଣୁ ସେଥିପାଇଁ ସାଧାରଣତଃ ଗର୍ଭରେ ସନ୍ତାନ ଯେତେବେଳେ 6 ମାସରେ ହେଇଯାଏ, 6 ମାସଠୁ ଉପଯୁକ୍ତ ସମୟରେ ଖାଦ୍ୟ ପାନୀୟ ଗ୍ରହଣ କରିବା ଏକାନ୍ତ ଅପରିହାର୍ଯ୍ୟ। ଯେଉଁ ମାଟି ଠିକ୍ ସମୟରେ ନ ଖାଇଲା, ସେ ତା ନିଜକୁ କଷ୍ଟ ଦେଉନି, ବରଂ ତାର ଗର୍ଭସ୍ଥ ସନ୍ତାନକୁ କଷ୍ଟ ଦେଲା। ଆଉ ଆମେ ଯେମିତିକା ଖାଦ୍ୟ ଖାଇବା, ପିଲା ଉପରେ ତାର ଗଭୀର ପ୍ରଭାବ ପଡ଼ିଥାଏ। ସାତ୍ವಿକ ଭୋଜନ କଲେ ସାତ୍ୱିକ ମନୋବୃତ୍ତିର ପିଲାଟି ହେବ, ରାଜସିକ ଭୋଜନ କଲେ ରାଜସିକ ମନୋବୃତ୍ତିର ପିଲା ହେବ, ତାମସିକ ଭୋଜନ କଲେ ତାମସିକ ପ୍ରବୃତ୍ତିର ପିଲା ହେବ। ଆଉ ହାମ୍ବେଡ଼ା ଗଛ ଲଗେଇକିରି ଆପଣ ଆମ୍ବ ତୋଳିବାକୁ ଚିନ୍ତା କଲେ କେମିତି ପାଇବେ? ଯଦି ଆମେ ପ୍ରକୃତରେ ଚାହୁଁଥାଏ ଉତ୍ତମ ସନ୍ତାନଟିଏ, ତାହେଲେ ମାତୃଗର୍ଭର ଗର୍ଭଧାନ ସଂସ୍କାର ଠାରୁ ଆମ ଜୀବନରେ ସଂସ୍କାରର ଆବଶ୍ୟକତା ଅଛି। କାହିଁକିନା ଜୈସା ଅନ୍ନ ଏସା ହିଁ ମନ। ଯେମିତିକା ଖାଦ୍ୟ ପାଇବେ ଖାଇବେ, ମନର ଗଠନ ସେ ପ୍ରକାର ହେବ। ଆଉ ଗର୍ଭସ୍ଥ ସନ୍ତାନ ଅଛି, ମା କ୍ରୋଧ କଲେ, ରାଗିଲେ, ଅନ୍ୟକୁ ହିଂସା କଲେ ବା ତାଙ୍କୁ କିଏ ପୀଡ଼ା ଦେଲା, ଦୁଃଖ ଦେଲା, ସେ ପ୍ରଭାବ ତାଙ୍କ ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିବ। ସେଥିପାଇଁ ସେମାନଙ୍କ ମନରେ ଦୁଃଖ ଦେବା ଉଚିତ ନୁହେଁ। କାହିଁକିନା ଗର୍ଭସ୍ଥ ସନ୍ତାନ ଅଭିମନ୍ୟୁ ବି ଗର୍ଭରେ ଥିଲେ। ଯେତେବେଳେ ଅଭିମନ୍ୟୁ ଗର୍ଭରେ ଥିଲେ, ସେ ସମୟରେ କିଭଳି ଭାବରେ ସପ୍ତବ୍ୟୁହ ଭିତରକୁ ପ୍ରବେଶ କରିବାକୁ ହୁଏ, ମାତୃ ଗର୍ଭରେ ଥାଇକିରି ସେ ଶୁଣିଥିଲେ। କିନ୍ତୁ ମା ଶୋଇପଡ଼ିଥିବାରୁ ଫେରିବା କଥା ଜାଣିନଥିଲେ ବୋଲି ଆଉ ସେ ସପ୍ତବ୍ୟୁହ ଭିତରେ ପ୍ରବେଶ କରି ବଞ୍ଚି ପାରିଲେ ନାହିଁ। ତାଙ୍କୁ ସପ୍ତରଥୀମାନେ ଆକ୍ରମଣ କରି ମାରିଦେଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଶ୍ରୀମଦ ଭାଗବତରେ ପ୍ରହ୍ଲାଦ ଚରିତ୍ରରେ ପ୍ରହ୍ଲାଦ ଯେତେବେଳେ କୟାଧୁ, ହିରଣ୍ୟକଶିପୁର ସ୍ତ୍ରୀଙ୍କ ନାଁ ହେଉଛି କୟାଧୁ, ତାଙ୍କ ଗର୍ଭରେ ଥିଲେ, ଦେବର୍ଷି ନାରଦ ତାଙ୍କୁ ଭାଗବତ ଶୁଣାଉଥିଲେ। ତ ସେ ଗର୍ଭରେ ଥାଇକିରି ଜଣେ ଗୋଟେ ରାକ୍ଷସର ପୁଅ, ବାପା ହେଉଛି ହିରଣ୍ୟକଶିପୁ ରାକ୍ଷସ, କିନ୍ତୁ ଅନ୍ୟ ତାଙ୍କର ତିନି ଭାଇ ଥିଲେ, ସଂହ୍ଲାଦ, ଅନୁହ୍ଲାଦ, ଏମାନେ ସବୁ ପ୍ରହ୍ଲାଦଙ୍କର ଆଉ ତିନି ଭାଇ, ଏ ଚତୁର୍ଥ ପୁଅ ହିରଣ୍ୟକଶିପୁର। କିନ୍ତୁ ସେ ତିନି ଜଣ ତ କାହିଁକି ହେଲେନି ଭକ୍ତ? ପ୍ରହ୍ଲାଦ ହେବାର କାରଣ କ'ଣ ନା, ଏ ଗର୍ଭରେ ଥାଇ ଥାଇ ଥିଲାବେଳେ ଦେବର୍ଷି ନାରଦଙ୍କ ଠାରୁ ଭଗବାନଙ୍କର ଭଜନ କୀର୍ତ୍ତନ ଶୁଣିଥିଲେ, ଭାଗବତ ଜ୍ଞାନ ପ୍ରାପ୍ତ ହୋଇଥିଲେ। ତେଣୁ ସାଧାରଣତଃ ଗର୍ଭରେ ସନ୍ତାନ ସଞ୍ଚରଣ ହେବା ଠାରୁ ଗର୍ଭବତୀ ମା ମାନେ ପିଲାର ମାନସିକ ସ୍ଥିତିକି ସୁଦୃଢ଼ କରିବା ପାଇଁ ଦୈନିକ ଅନ୍ତତଃ ଭଗବାନଙ୍କର ଟିକେ ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ଗୀତା ଭାଗବତ ପୁରାଣ ପାଠ କରନ୍ତୁ, ଶାସ୍ତ୍ର ଅଧ୍ୟୟନ କରନ୍ତୁ, ସତ୍ସଙ୍ଗ ଟିକେ ଯାଆନ୍ତୁ, ନିଶ୍ଚିତ ପିଲା ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ମାତୃଗର୍ଭରେ ଥିଲାବେଳେ ପିଲାମାନେ, ଆମେମାନେ ସମସ୍ତ ମା ବାପାମାନେ ସତର୍କ ହେବା ଦରକାର। କାହିଁକିନା ଯଦି ଖାଦ୍ୟ ଆପଣ କ'ଣ ଖାଉଛନ୍ତି, ପିଲାଟିର ନାହି କଟା ହେଉଛି ଜନ୍ମ ହେଲା ପରେ, ସେ ନାହିଟି କ'ଣ? ମାର ଖାଦ୍ୟ ମୁଣା, ଯାହାକୁ ଆମେ ପାକସ୍ଥଳୀ ବୋଲି କହୁଛେ, ମାର ପାକସ୍ଥଳୀକୁ ପିଲାର ପାକସ୍ଥଳୀକୁ ଯେଉଁ କନେକ୍ଟିଭିଟି ଟ୍ୟୁବ୍, ସଂଯୋଗୀକରଣ ରାସ୍ତା, ତାକୁ ଆମେ ଭିନ୍ନ କରିଦେଉଛେ। କାହିଁକି ନା ଏବେ ପିଲାକୁ ପାଟିରେ ଖାଦ୍ୟ ଦେଇହେବ, କିନ୍ତୁ ମା ଯାହା ଖାଉଥିଲା ତାକୁ ଯାଉଥିଲା। ମା ଯଦି ପିତା ଖାଇଲା, ମା ଖଟା ଖାଇଲା, ମା କଷା ଖାଇଲା, ସେ ସବୁ ଖାଦ୍ୟ ପିଲାକୁ ହିଁ ଯାଉଥିଲା। ତେଣୁ ଆମେ ଏମିତି ଖାଦ୍ୟ ଦେବା ନାହିଁ ଯେମିତି ପିଲାର ମାନସିକ ଗଠନରେ କିଛି ଖରାପ ଚିନ୍ତାଧାରା ଆସିବ ନାହିଁ। ଶୁଦ୍ଧ ସାତ୍ವಿକ ନିର୍ମଳ ଭୋଜନ ଆପଣ ଯଦି କରେଇ ପାଇବେ, ତାର ମାନସିକ ସ୍ଥିତି ସେ ପ୍ରକାର ହେବ। ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ସାତ୍ୱିକ ଲୋକର ପ୍ରିୟ ଜିନିଷ କ'ଣ? ଆଉ ବର୍ଦ୍ଧକ, ନିର୍ମଳ, ଆୟୁ ସତ୍ୱ ସାତ୍ୱିକ ଖାଦ୍ୟ ହେଉଛି ନିର୍ମଳ ଏବଂ ସହଜ ପଚନ, ଯେଉଁଟାକ ସହଜରେ ହଜମ ହୋଇପାରିବ। ଆଉ ସତ୍ୟ ବଳାରୋଗ୍ୟ, ଆରୋଗ୍ୟ ଖାଦ୍ୟ, ନିରୋଗୀ ଖାଦ୍ୟ। ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା, ଯାହାକୁ କହିଲେ କାହାକୁ କଷ୍ଟ ଦେବାକୁ ପଡ଼େ ନା, ସୁଖରେ ମିଳିଯାଏ। ପ୍ରୀତିବର୍ଦ୍ଧକ, ରସଯୁକ୍ତ, ସ୍ନିଗ୍ଧ ଆହା, ଯାହାକୁ ଖାଇଲେ ହୃଦୟ ସ୍ଥିର ରହିବ, ମନ ଚଞ୍ଚଳ ହେବନି, ସିଏ ହେଉଛି ସାତ୍ୱିକ ଖାଦ୍ୟ। ରାଜସିକ କଟମୂଳ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। କଟୁ, ଅମ୍ଳ, ତିକ୍ତ, ରାଗ, ଆପଣମାନେ ସମସ୍ତେ ନିଶ୍ଚୟ ବୁଝିପାରୁଥିବେ ସେ କି ପ୍ରକାର ଖାଦ୍ୟ। ଗୋଟିଏ ଜୀବକୁ ହତ୍ୟା କରି ଖାଦ୍ୟ ରୂପରେ ଗ୍ରହଣ କଲେ କେବେ କ'ଣ ଶାନ୍ତି ମିଳେ? ଆମେ ତ ଜଣକୁ ଦୁଃଖ ଦେଲେ, ସେ ପ୍ରକାର ଖାଦ୍ୟ ଉଦରକୁ ଗଲେ ପିଲାର ମାନସିକ ସ୍ଥିତି କ'ଣ ହେବ? ସେଥିପାଇଁ ଶୁଦ୍ଧ ସାତ୍ವಿକ ଭୋଜନ କଲେ ସାତ୍ವಿକ ପିଲାଟିଏ ପାଇବା, ରାଜସିକ ଭୋଜନ କଲେ ରାଜସିକ ପ୍ରଭାବ ପଡ଼ିବ। ତାମସିକ ପଚା ସଡ଼ା ବାସି ଦୁର୍ଗନ୍ଧ ଏ ପ୍ରକାର ଖାଦ୍ୟ ତାମସିକ ପିଲାଟିଏ ପାଇବା। ତେଣୁ ଆମେ ଯାହା ଖାଦ୍ୟ ଗ୍ରହଣ କରିବା, ଗର୍ଭରେ ସନ୍ତାନ ଥିଲାବେଳେ ସେ ଖାଦ୍ୟକୁ ସେ ଗ୍ରହଣ କରିଥାଏ। ଆମମାନଙ୍କର ମନରେ ଯେଉଁ ଚିନ୍ତା ଚେତନା ଆସିବ ତାହା ମଧ୍ୟ ପ୍ରଭାବ ପଡ଼ିବ। ସେଥିପାଇଁ ସତ୍ସଙ୍ଗ ଦରକାର, ହରିନାମ ସଂକୀର୍ତ୍ତନ ଦରକାର, ସାତ୍ವಿକ ଭୋଜନ ଦରକାର ଉତ୍ତମ ପୁତ୍ରଟିଏ ପ୍ରାପ୍ତି ପାଇଁ। ଆଉ ଆମେ କିଛି କରିବାନି, ଆଶା କରିବା କେମିତି ହେବ? ଯିଏ ଆମ୍ବ ଗଛ ପୋତିବ ସେ ନିଶ୍ଚୟ ଆମ୍ବ ଫଳ ପାଇବ, ଯିଏ ହାମେଡ଼ା ଗଛ ପୋତିବ ସେ ହାମେଡ଼ା ଫଳ ପାଇବ। ଆମ୍ବ ଗଛ ପୋତି କ'ଣ କିଏ କେବେ ହାମେଡ଼ା ପାଇଛି? ତେଣୁ ଆମମାନଙ୍କର କର୍ମର ବଶ ହୁଏ ଜନ୍ତୁ ଗୋବିନ୍ଦ, ଜନ୍ମ ମରଣ କର୍ମ ହେତୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ପ୍ରତ୍ୟେକ ମା ବାପାଙ୍କର ଚାଲିଚଳଣି ଗର୍ଭସ୍ଥ ସନ୍ତାନ ଉପରେ ପକେଇଥାଏ।
ଜୟ।
ଆପଣ ଅଷ୍ଟବକ୍ର ଋଷିଙ୍କର କଥା ଜାଣିଛନ୍ତି। କାହିଁକି ସେ ଅଷ୍ଟବକ୍ର ହେଲେ? ଗର୍ଭରେ ଥିଲାବେଳେ ତାଙ୍କ ପିତାଙ୍କର ମାଙ୍କ ପ୍ରତି ବ୍ୟବହାର ଖରାପ ଦେଖି ସେ ଗର୍ଭରେ କହିଲେ, ପିତା ଏ ପ୍ରକାର ଆଚରଣ କରନ୍ତୁନି। ନାରେ, ଗର୍ଭରେ ଥାଇକିରି ତୁ ମୋତେ ଉପଦେଶ ଦେଉଛୁ, ତୁ ଅଷ୍ଟବକ୍ର ହେଇଯା। କିନ୍ତୁ ଅଷ୍ଟବକ୍ର ଗୀତା ଆମ ଭାରତବର୍ଷର ଗୋଟେ ଅପୂର୍ବ ଦିବ୍ୟ ଗ୍ରନ୍ଥ, ଯାହା ଅଷ୍ଟବକ୍ର ଋଷି ଜନକଙ୍କ ସଭାରେ କହିଥିଲେ। କାହିଁକିନା ମହର୍ଷି ଜନକଙ୍କର ବିରାଟ ସଭା ଚାଲିଥାଏ। ସେ ବଡ଼ ବ୍ରହ୍ମର୍ଷି ବିଦ୍ୱାନମାନଙ୍କୁ ଡାକିଥାନ୍ତି ବ୍ରହ୍ମଜ୍ଞାନ ଉପରେ ଚର୍ଚ୍ଚା କରିବା ପାଇଁ। ଯେତେବେଳେ ଅଷ୍ଟବକ୍ର ଆସି ପହଞ୍ଚିଲେ, ତାଙ୍କ ରୂପକୁ ଦେଖି ଅନ୍ୟ ବିଦ୍ୱାନ ପଣ୍ଡିତମାନେ ତାଚ୍ଛଲ୍ୟ କରି ହସିଲେ। ଇଏ ବି ଠୋ ଠୋ ବାଜି ହସିଲେ। ରାଜର୍ଷି ଜନକ ପଚାରିଲେ, କହିଲେ, ହେ ମହାରାଜ, ସେମାନେ ହସିଲେ, ଆପଣ ବି ହସିଲେ। ନା ସେମାନେ କାହିଁକି ହସିଲେ? ନା ତାଙ୍କୁ ପଚାରନ୍ତୁ। ପଚାରିଲେ, ଆପଣମାନେ କାହିଁକି ହସିଲେ? ନା ଇଏ ତର୍କରେ ଭାଗ ନେବାକୁ ଆସିଛନ୍ତି ବ୍ରହ୍ମଜ୍ଞାନ ଚର୍ଚ୍ଚା କରିବା ପାଇଁ, ଇଏ ତ ଆଠ ଭଙ୍ଗରେ ଢଳି ଢଳି ଯାଉଛନ୍ତି, ଇଏ କି ବ୍ରହ୍ମଜ୍ଞାନ ଚର୍ଚ୍ଚା କରିବେ? ତେଣୁ ଆମକୁ ହସ ଲାଗିଲା। ନା ସେମାନେ ମୋତେ ଦେଖି ହସିଲେ, ମୁଁ ଏମାନଙ୍କୁ ଦେଖି ହସିଲି। ନା କାହିଁକି ଆପଣ ତାଙ୍କୁ ଦେଖି ହସିଲେ? ନା ଯିଏ ଚର୍ମକୁ ଦେଖିକିରି ବିଚାର କରେ ସେମାନେ ଚର୍ମକାର, ମୋଚି ଚମ କାମ କରନ୍ତି। ତେଣୁ ସେ ମୋ ଭିତରେ ଥିବା ବ୍ରହ୍ମତ୍ୱକୁ ଉପଲବ୍ଧି କରିପାରିଲେନି। ତେଣୁ ବ୍ରହ୍ମଜ୍ଞାନ ପାଇଁ ଚର୍ଚ୍ଚା କରିବାକୁ ଆସିଛନ୍ତି, ଚମକୁ ଦେଖି ବିଚାର କରୁଛନ୍ତି, ମୁଁ ହସିଲି। ସେଇ ହେଉଛନ୍ତି ଅଷ୍ଟବକ୍ର, ମାତୃଗର୍ଭରେ ଜ୍ଞାନ ପ୍ରାପ୍ତ ହେଇଥିଲେ ବା ଉପଦେଶ ଦେଇଥିଲେ। ତେବେ ଆଜି ତ ସମୟ ହେଇଯାଇଛି, ସେଇ ପରମ ପାବନୀ କଥାକୁ ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।